ଉଦର କିମ୍ପାଇ କଥା ହୁଏ ମୋର ନ ପାରୁଛି ମୁହିଁ ଜାଣି ଗୋ ଧିଆ ପିତାଙ୍କୁ କହି ଆଉ ପ୍ରାଣ ମୋର ରହିବ ନାହିଁ ଲୋ ଧିଆ ପିତାଙ୍କୁ କହି। ତାହା ଶୁଣି ଏକ କନ୍ୟା ବେଗେ ଚଳିଗଲେ। ବାଲ୍ମୀକି ଋଷିକୁ ଯାଇ ବାରତା କହିଲେ। ଶୁଣ ହେ ମହାମୁନି ମୋହର ବଚନ। ଜନକ ଦୁଲାଳୀ ସୀତା ଗର୍ଭବତୀ ଜାଣ।
ଶୁଣି ବାଲ୍ମୀକି ମୁନି ଆନନ୍ଦ ହୋଇ, ତାଙ୍କ ପାଶରେ ଯାଇ ପ୍ରବେଶ ହୋଇ, ତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର। ମନେ।
ସୀତାୟା ବୋଇଲେ ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ। ଆଉ ଏକ ପୁତ୍ର ଜାତ ହୋଇଲା କବଲେ।
ଆଗୋ କନ୍ୟା ଶ୍ରେଣୀ ଶୁଣ ମୋର ବାଣୀ, ଆନନ୍ଦ ଛୁଳେ ପୁଣି। ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ମୋ କୋଳେ ଜନମେ ସୁତ ଗୋ, ଆସ ସମସ୍ତେ ବାଳି। ଦେବା କର୍ପୂର ଚନ୍ଦନ ବୋଳି ଗୋ, ଆସ ସମସ୍ତେ।
ଜାନକୀ ନାମ ଦେଉଅଛି ବାଛି। ଆରେ ମା ବୈଦେହୀ, ହେ ପୁତ୍ର ଲବଙ୍ଗ ଲତାର ମୂଳେ ଜନ୍ମ ହୋଇଥିବାରୁ ଏହାର ନାମ ଲବ।
ଆଉ ଏ ପୁତ୍ର କୁଶମନ୍ତ୍ର ବାଣୀରୁ ଜାତ ହୋଇଥିବାରୁ ଏହାର ନାମ କୁଶ। ସର୍ବ ଶାସ୍ତ୍ର ବିଜୟୀ ହେବେ ସୁପଣ୍ଡିତ, କହିଥିଲି ଦିନେ ଯାହା ଏବେ ହେଲା ସତ। ଏତେ କହି ବାଲ୍ମୀକ, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ବଳିଲେ। ମା ବୈଦେହୀ, ଆଉ କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ ରେ ମା।
ପିତା,
ପିଲାମାନେ, ଭଉଣୀକୁ ଶୀଘ୍ର ଆଶ୍ରମକୁ ନେଇ ଆସ। ହଁ, ଶୀଘ୍ର ଆଶ୍ରମକୁ ନେଇ ଆସ।
ଚାଲ।